ପିଲାମାନେ, ବର୍ତ୍ତମାନ ଆମେ ଭୂ ବ୍ୟବହାର ବିଷୟରେ ଆଲୋଚନା କରିବା। ମନୁଷ୍ୟ ତାର ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଭୂମିକୁ, ଭୂ ସମ୍ବଳକୁ ବ୍ୟବହାର କରିଥାଏ। ମନୁଷ୍ୟ ସାଧାରଣତଃ ଭୂମିକୁ ଅରଣ୍ୟ ପାଇଁ ବ୍ୟବହାର କରିଥାଏ। ଦୁଇ, କୃଷି ନିମିତ୍ତ ମିଳୁନଥିବା ଭୂମି ପାଇଁ ବ୍ୟବହାର କରାଏ। ଅନ୍ୟାନ୍ୟ ଅଣକୃଷି ଭୂମି ଆକାରରେ ବ୍ୟବହାର କରିଥାଏ ଏବଂ ଅନାବାଦୀ ଭୂମି ଥାଏ। ଆମ ଭାରତବର୍ଷର ବ୍ୟାପକ ଅଞ୍ଚଳରେ ଅରଣ୍ୟ ଅଛି। ଅରଣ୍ୟ ଆକାରରେ ଆମେ ତାକୁ ବ୍ୟବହାର କରିଥାଉ। ଦ୍ୱିତୀୟ ହେଉଛି ଆମର କୃଷି ନିମିତ୍ତ ମିଳୁନଥିବା ଭୂମି। ଏଇ କୃଷି ନିମିତ୍ତ ମିଳୁନଥିବା ଭୂମି ପୁଣି ଦୁଇ ଭାଗ। ଗୋଟେ ହେଉଛି ପତିତ ଓ ଅବ୍ୟବହୃତ ଭୂମି, ଅନ୍ୟ ଗୋଟେ ହେଉଛି ଅଣକୃଷି ଭୂମି। ପତିତ ଓ ଅବ୍ୟବହୃତ ଭୂମି ହେଉଛି ଭାରତବର୍ଷରେ ଏମିତି ଅନେକ ଭୂମି ଅଛି ଯେଉଁ ଭୂମିକୁ ବହୁତ ବର୍ଷ ହେଲା ବ୍ୟବହାର କରାଯାଉନି, ସେଇ ଭୂମି ଗୁଡ଼ିକ ସେମିତି ପଡ଼ି ରହିଛି, ତାକୁ ପତିତ ଭୂମି କୁହାଯାଏ। ଏମିତି ବି ଅନେକ ଭୂମି ଅଛି ଯେଉଁ ଭୂମିକୁ ଆମେ ମୋଟେ ବ୍ୟବହାର କରୁନାହୁଁ, ସେଗୁଡ଼ିକ ଅବ୍ୟବହୃତ ଭୂମି ଅଧୀନରେ ଆସିଥାଏ। ଯଦି ଅଣକୃଷି ଭୂମିକୁ ଆମେ ଆଲୋଚନା କରିବା, ଅଣକୃଷି ଭୂମିକୁ ସାଧାରଣତଃ ଯେଉଁ ଭୂମିରେ ଆମେ ଘର ତିଆରି କରି ରହୁଛୁ, ପୁଣି ରାସ୍ତାଘାଟ ଆମର ତିଆରି କରାଯାଇଛି, ଯେଉଁଠି ଶିଳ୍ପ କଳକାରଖାନା ପ୍ରତିଷ୍ଠା କରାଯାଇଛି, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଯେଉଁ ଭୂମିମାନଙ୍କରେ କରାଯାଉଛି, ସେଇଠି ସାଧାରଣତଃ ଆମେ କୃଷି କାର୍ଯ୍ୟ କରାଯାଇପାରିବ ନାହିଁ, ସେଇ ଜାଗାରେ ଆମେ କୃଷି କରିପାରିବା ନାହିଁ। ସେସବୁ ଅଞ୍ଚଳ ଗୁଡ଼ିକୁ ଆମେ ସାଧାରଣତଃ ଅଣକୃଷି ଭୂମି କହିବା। ତାପରେ ଦେଖିବା ଆମେ ଅନ୍ୟାନ୍ୟ ଅଣକୃଷି ଭୂମି। ଏଇ ଯେଉଁ ଅନ୍ୟାନ୍ୟ ଅଣକୃଷି ଭୂମି ପୁଣି ତିନି ଭାଗରେ ବିଭକ୍ତ। ଏକ ହେଉଛି ସ୍ଥାୟୀ ଗୋଚର ଚାରଣ ଭୂମି, ଦୁଇ ହେଉଛି ଫଳ ବଗିଚା ପାଇଁ ବ୍ୟବହାର କରାଯାଉଥିବା ଭୂମି, ତୃତୀୟ ହେଉଛି କୃଷି ଯୋଗ୍ୟ ପତିତ ଭୂମି। ଆମେ ପ୍ରଥମେ ଆଲୋଚନା କରିବା ସ୍ଥାୟୀ ଓ ଗୋଚର ଭୂମି। ସ୍ଥାୟୀ ଗୋଚର ଚାରଣ ଭୂମି ହେଉଛି, ଆମକୁ ଜଣା ଭାରତ କୃଷି ପ୍ରଧାନ ଦେଶ, ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଚାଷ ଯେହେତୁ ସେମାନଙ୍କର ପ୍ରଧାନ ଜୀବିକା ହେଇଥାଏ, ମୁଖ୍ୟ ଜୀବିକା ହେଇଥାଏ, ସେମାନେ ଗାଈ, ଗୋରୁ, ମଇଁଷି ଇତ୍ୟାଦି ପାଳନ କରନ୍ତି। ସେମାନଙ୍କର ଚରିବା ପାଇଁ, ସେମାନଙ୍କର ଖାଦ୍ୟ ପାଇଁ ସାଧାରଣତଃ ଗାଁରେ କିଛି ଜମି ଥାଏ। ସେମିତି ନିର୍ଦ୍ଦିଷ୍ଟ ଆକାରରେ ଜମି ନଥାଏ, କିନ୍ତୁ କିଛି ପଡ଼ିଆ ଥାଏ ଯେଉଁଠି ଗାଈ ଗୋରୁ ଯାଇ ଚରନ୍ତି, ସେଗୁଡ଼ିକୁ ଗୋଚର ଭୂମି ବା ଚାରଣ ଭୂମି କୁହାଯାଇଥାଏ। ପୁଣି ଏମିତି କିଛି ଥାଏ ଗାଁ ମାନଙ୍କରେ, ସହର ମାନଙ୍କରେ, ଯେଉଁଠି ସାଧାରଣତଃ ଫଳ ବଗିଚା ପାଇଁ ଆମେ ସେ ଭୂମିକୁ ବ୍ୟବହାର କରିଥାଉ। ଆମ୍ବ ତୋଟା, ପଣସ ତୋଟା, କଦଳୀ, ସପୁରୀ, ତରଭୁଜ ଇତ୍ୟାଦି ଚାଷ ପାଇଁ ସାଧାରଣତଃ ଆମେ କିଛି ଭୂମିକୁ ବ୍ୟବହାର କରିଥାଉ। ସେଗୁଡ଼ିକ ଫଳ ବଗିଚା ପାଇଁ ବ୍ୟବହାର କରୁଥିବା ଭୂମି ଅଧୀନରେ ଆସିଥାଏ। ପୁଣି ଆଉ କିଛି ଭୂମି ଥାଏ କୃଷି ଯୋଗ୍ୟ ପତିତ ଭୂମି। କୃଷି ଯୋଗ୍ୟ ଅର୍ଥାତ୍ କୃଷି କରାଯାଇ ପାରିବ, କିନ୍ତୁ ଆମେ ସେଠି କୃଷି ନ କରି ତାକୁ ସେମିତି ପକେଇକି ରଖିଥାଉ। ଆର ବି ବିଭିନ୍ନ କାରଣ ହେଇଥାଇପାରେ। କାରଣ କ'ଣ ହେଇଥାଇପାରେ? ମନେକର ଭାବ ଗାଁର କୌଣସି ମହାଜନଠୁ ଜଣେ ଚାଷୀ, ଗରିବ ଚାଷୀ କିଛି ଋଣ ନେଇଥିଲା, ତାକୁ ସେ ପରିଶୋଧ କରିପାରିଲା ନାହିଁ। ପରିଶୋଧ ନ କରିବା ଯୋଗୁଁ ସାଧାରଣତଃ ସେ ଭୂମିରେ ଆଉ ସେ ଚାଷ କରିଲା ନାହିଁ। ଏମିତି ବିଭିନ୍ନ କାରଣ ଯୋଗୁଁ ଆମେ ସାଧାରଣତଃ କୃଷି ଯୋଗ୍ୟ ପତିତ ଭୂମି, ଯାହାକୁ ପ୍ରାୟ ଶେଷ 5 ବର୍ଷ ହେଲା କୌଣସି କୃଷି କାର୍ଯ୍ୟ ଯାହାକୁ ଯେଉଁ ସ୍ଥାନରେ କରାଯାଏ ନାହିଁ, ଯେଉଁ ଭୂମିରେ କରାଯାଏ ନାହିଁ, ତାକୁ କୁହାଯାଏ କୃଷି ଯୋଗ୍ୟ ପତିତ ଭୂମି। କୃଷି କାର୍ଯ୍ୟ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଶେଷ 5 ବର୍ଷ ହେଲା ସେଇଠି କୌଣସି କୃଷି କାର୍ଯ୍ୟ କରାଯାଉ ନାହିଁ, ସେଗୁଡ଼ାକ ହେଲା କୃଷି ଯୋଗ୍ୟ ପତିତ ଭୂମି। ଆଉ ଶେଷରେ ଆମର ଆସିଲା ଅନାବାଦୀ ଭୂମି। ଏଇ ଅନାବାଦୀ ଭୂମି ଦୁଇ ପ୍ରକାର, ଚଳିତ ଅନାବାଦୀ, ଅନ୍ୟାନ୍ୟ ଅନାବାଦୀ। ଅନାବାଦୀ ଭୂମି ତାରେ ବିଭିନ୍ନ ପ୍ରକାର ଅନାବାଦୀ ଭୂମି ଥିଲେ ମଧ୍ୟ ଭାରତବର୍ଷରେ ତାକୁ ବ୍ୟବହାର କରାଯାଉ ନାହିଁ। ଯଦି ଆମେ କହିବା 1 ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ, ତାକୁ କୁହାଯାଏ ଚଳିତ ଅନାବାଦୀ। ଯେଉଁ ଅନାବାଦୀ ଭୂମି ଗୁଡ଼ିକ 1 ବର୍ଷ କିମ୍ବା 5 ବର୍ଷ ପାଇଁ ଅବ୍ୟବହୃତ କରାଯାଏ, ବ୍ୟବହାର କରାଯାଏ ନାହିଁ, ତାକୁ ସାଧାରଣତଃ ଅନ୍ୟାନ୍ୟ ଅନାବାଦୀ ଭୂମି କୁହାଯାଏ। ସାଧାରଣତଃ ଦାଦନ ଶ୍ରମିକମାନେ ଥାଆନ୍ତି, ଯେଉଁ ଶ୍ରମିକମାନେ ମିଳନ୍ତି ନାହିଁ କାର୍ଯ୍ୟ କରିବା ପାଇଁ, ସେମାନେ ସାଧାରଣତଃ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଯାଆନ୍ତି। ସେଇ ଜାଗାରେ ଜଣେ ଜମି ମାଲିକ ଚାହିଁଲେ ମଧ୍ୟ କୃଷି କାର୍ଯ୍ୟ କରିପାରେ ନାହିଁ, କାରଣ ଶ୍ରମିକଙ୍କ ଅଭାବ ବା କୃଷି ଶ୍ରମିକଙ୍କର ଅଭାବ ଯୋଗୁଁ ସାଧାରଣତଃ ଏ କାର୍ଯ୍ୟ ଗୁଡ଼ାକ କରାଯାଇପାରେ ନାହିଁ, ଚାଷ କାମ କରାଯାଇପାରେ ନାହିଁ। ତେଣୁ ସେଇ ଯେଉଁ ଭୂମି ଗୁଡ଼ିକୁ ସାଧାରଣତଃ ଚଳିତ ଅନାବାଦୀ, ଅନ୍ୟାନ୍ୟ ଅନାବାଦୀ କୁହାଯାଏ। 1 ବର୍ଷଠୁ ବା 1 ବର୍ଷରୁ କମ୍ ବା 2 ବର୍ଷରୁ 1 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଭୂମିରେ ଚାଷବାସ କରାଯାଏ ନାହିଁ, ସେପରି ଭୂମି ଗୁଡ଼ିକୁ ସାଧାରଣତଃ ଅନାବାଦୀ ଭୂମି କୁହାଯାଏ। ବର୍ତ୍ତମାନ ଆମେ ପଢ଼ି ସାରିଲେ ଆମ ପାଖରେ ଥିବା 4 ପ୍ରକାର ଭୂମି, ଯାହାକୁ ଆମେ କିପରି ଭାବେ ବ୍ୟବହାର କରିଥାଉ।
ଛଡ଼ା ପିଲାମାନେ, ତମେ ଜାଣିଛ, ମନୁଷ୍ୟ ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବିଭିନ୍ନ ଭାଗରେ ଅର୍ଥାତ୍ ବସତି ସ୍ଥାପନ ପାଇଁ ବ୍ୟବହାର କରିଥାଏ, ଘର ଦ୍ୱାର ତିଆରି କରିଥାଏ, ନିଜ ଜୀବନକୁ ସୁଖ ସମୃଦ୍ଧି ଆଣିବା ପାଇଁ, ଜୀବନର ଷ୍ଟାଇଲ ବା ଲାଇଫ ଷ୍ଟାଇଲ ଉନ୍ନତି କରିବା ପାଇଁ, ପ୍ରଗତି କରିବା ପାଇଁ ସାଧାରଣତଃ ଭୂମି ଉପରେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା ପାଇଁ ଭଲ ଘର ତିଆରି କରିଥାଏ, କୃଷି କାର୍ଯ୍ୟ କରିଥାଏ, ପଶୁପାଳନ ପାଇଁ ଭୂମିକୁ ବ୍ୟବହାର କରିଥାଏ, ଗମନାଗମନ ପଥ ରାସ୍ତାଘାଟ ତିଆରି କରିଥାଏ, ରେଳପଥ, ସଡ଼କ ପଥ ଇତ୍ୟାଦି ତିଆରି କରିଥାଏ, ପରିବହନ ପଥ ନିର୍ମାଣ କରିଥାଏ, ବନୀକରଣ କାର୍ଯ୍ୟ କରିଥାଏ, ନୂଆ ନୂଆ ଜାଗାରେ ଜଙ୍ଗଲ ପ୍ରତିଷ୍ଠା କରିଥାଏ, ଗଛ ଲଗାଥାଏ, ସାମାଜିକ ବନୀକରଣ କରେ, କୃଷି କ୍ଷେତ୍ରୀୟ ବନୀକରଣ କରିଥାଏ, ପୁଣି ଖଣିଜ ପଥର ଉତ୍ତୋଳନ କରିବା ପାଇଁ ଭୂମିକୁ ବ୍ୟବହାର କରିଥାଏ, କଳକାରଖାନା ସ୍ଥାପନ କରିବା ପାଇଁ ଭୂମିକୁ ବ୍ୟବହାର କରିଥାଏ, ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ, ବାଣିଜ୍ୟ କେନ୍ଦ୍ର, ଦୋକାନ ବଜାର ଇତ୍ୟାଦି ପାଇଁ ଭୂମିକୁ ବ୍ୟବହାର କରିଥାଏ। ମନୁଷ୍ୟ ଏସବୁ ଭୂ ସମ୍ବଳକୁ ବ୍ୟବହାର କରି ନିଜ ଜୀବନରେ ପ୍ରଗତି ଆଣିଥାଏ, ଉନ୍ନତି ଆଣିଥାଏ। ତେଣୁ ପିଲାମାନେ ମନେ ରଖ, ଏସବୁ କାରଣ ପାଇଁ ମନୁଷ୍ୟ ଭୂମିକୁ ବ୍ୟବହାର କରିଥାଏ। ଯଦି ତାପରେ ଆମେ ଆଲୋଚନା କରିବା, ମନୁଷ୍ୟର ଭୂ ବ୍ୟବହାର ପାଇଁ ଦୁଇଟି ଅବସ୍ଥା ଅଛି। ଆମକୁ ଜଣା ବିଭିନ୍ନ ପ୍ରକାର ଭୂମି ଭିନ୍ନ ଭିନ୍ନ ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ। ତେଣୁ ସବୁ ଜାଗାରେ ଭୂମିକୁ ସମାନ ଭାବରେ ବ୍ୟବହାର କରାଯାଇନଥାଏ। ତେଣୁ ଭୂମିର ଅବସ୍ଥାକୁ ଦେଖି ଭୂମିକୁ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ। ତେବେ ସେ ଦୁଇଟା ଅବସ୍ଥା ହେଉଛି, ଗୋଟେ ହେଉଛି ମାନବୀୟ ଅବସ୍ଥା, ଆଉ ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା। ଭୂମିର ମାନବୀୟ ଅବସ୍ଥା କ'ଣ ଏବଂ ପ୍ରାକୃତିକ ଅବସ୍ଥା କ'ଣ? ଯଦି ଆମେ ପ୍ରାକୃତିକ ଅବସ୍ଥା କଥା ଚିନ୍ତା କରିବା, ଭୂ ପ୍ରକୃତି, ଆମେ ଦେଖିବା ଭୂ ପ୍ରକୃତି, ଆଉ ଆମେ ଦେଖିବା ମୃତ୍ତିକା। ମୃତ୍ତିକା ଯଦି ଦେଖିବା, ଉଦ୍ଭିଦ, ଜଳବାୟୁ ଇତ୍ୟାଦି। ଏସବୁ ହେଉଛି ପ୍ରାକୃତିକ ଅବସ୍ଥା। ଭୂମିର ଏସବୁ ପ୍ରାକୃତିକ ଅବସ୍ଥା, ଭୂ ପ୍ରକୃତି, ଭୂମିର କି ପ୍ରକାର ପ୍ରକୃତି ଅଛି, କି ପ୍ରକାର ଅଞ୍ଚଳରେ ସେଇଟା ଅଛି, କି ପ୍ରକାର ମୃତ୍ତିକା ସେଠି ଦୃଷ୍ଟିଗୋଚର ହେଉଛି। ଯଦି ଉର୍ବର ମୃତ୍ତିକା, ସେ ନିଶ୍ଚିତ କୃଷି କାର୍ଯ୍ୟ କରାଯିବ। ସେଠିକା ଉଦ୍ଭିଦ କି ପ୍ରକାର ଉଦ୍ଭିଦ ମିଳିଥାଏ, ପୁଣି କି ପ୍ରକାର ଜଳବାୟୁ, ସେ ଉଷ୍ଣ ଜଳବାୟୁ ନା ଆର୍ଦ୍ର ଜଳବାୟୁ, ଏ ସବୁ ପ୍ରାକୃତିକ ଅବସ୍ଥାକୁ ଦେଖି ସାଧାରଣତଃ ସେଠି ଭିନ୍ନ ଭିନ୍ନ ଭାବେ ମୃତ୍ତିକାକୁ ବ୍ୟବହାର କରାଯାଇଥାଏ। ଯଦି ଆମେ ମାନବୀୟ ଅବସ୍ଥାକୁ ଯଦି ଦେଖିବା, ମାନବୀୟ ଅବସ୍ଥା ଭିତରେ ଜନସଂଖ୍ୟାର ଘନତ୍ୱ, ଆମେ ଦେଖିବା ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ବୁଝିଲେ ନା? ଏଇସବୁ ବୈଷୟିକ ଜ୍ଞାନ, ଏଇସବୁକୁ ଯଦି ଆମେ ଆଧାର କରିବା, ତାପରେ ପ୍ରୟୋଗାତ୍ମକ କୌଶଳ, ଜନସଂଖ୍ୟାର ଘନତ୍ୱ ଦେଖିବା। ଯଦି କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କରନ୍ତି, ତେବେ ସେଇ ଜାଗାରେ ଭୂମିକୁ ଅଲଗା ପ୍ରକାର ବ୍ୟବହାର କରାଯାଏ। ଯଦି ଯେଉଁ ଅଞ୍ଚଳ ଲୋକ ଶିକ୍ଷିତ, ତାଙ୍କ ଶିକ୍ଷାକୁ ଆଧାର କରିକି ସେମାନେ କ'ଣ କରନ୍ତି? ଭୂମିକୁ ବ୍ୟବହାର କରନ୍ତି। ଯେଉଁ ଅଞ୍ଚଳରେ ବୈଷୟିକ ଜ୍ଞାନ କୌଶଳ ଉନ୍ନତ, ଯେଉଁ ଜାଗାରେ ବୈଷୟିକ ଜ୍ଞାନ କୌଶଳ ଟେକ୍ନୋଲୋଜି ଉନ୍ନତ, ସେ ଜାଗାରେ ଅଧିକ ପ୍ରକାର ଭୂମିକୁ ବିଭିନ୍ନ ପ୍ରକାର ବ୍ୟବହାର କରନ୍ତି। ପ୍ରୟୋଗାତ୍ମକ କୌଶଳକୁ ଆଧାର କରି ଆଧୁନିକ ଜ୍ଞାନ କୌଶଳ ଟେକ୍ନୋଲୋଜିକୁ ବ୍ୟବହାର କରି ମଧ୍ୟ ଭୂମିକୁ ବ୍ୟବହାର କରନ୍ତି। ତେଣୁ ଆମର ଭୂମିର ବ୍ୟବହାର ମୁଖ୍ୟତଃ ମାନବୀୟ ଏବଂ ପ୍ରାକୃତିକ ଅବସ୍ଥା ଉପରେ ନିର୍ଭର କରାଯାଏ। ସାଧାରଣତଃ ବିକଶିତ ରାଷ୍ଟ୍ରମାନେ ଭୂମିକୁ ସେମାନଙ୍କର ଜ୍ଞାନ, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଅନୁଯାୟୀ ବ୍ୟବହାର କରନ୍ତି। କିନ୍ତୁ ଆମେ ସାଧାରଣତଃ ବିକାଶୋନ୍ମୁଖୀ ଦେଶର ଲୋକମାନେ ସାଧାରଣତଃ ଏ ପ୍ରାକୃତିକ ପରିବେଶ ଉପରେ ଆଧାର କରି ଭୂମିକୁ ଆମେ ବ୍ୟବହାର କରିଥାଉ। ଯଦି ଆମେ ଆଲୋଚନା କରିବା, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାବେ ଭୂ ସମ୍ବଳକୁ ବ୍ୟବହାର କରାଯାଇଥାଏ। ଭାରତ ଭୂ ସମ୍ବଳ ପ୍ରାୟତଃ 32, ଭାରତରେ ଭୂ ସମ୍ବଳ ଆକାର ହେଉଛି 32,87,000 ବର୍ଗ କିଲୋମିଟର। ଭାରତରେ ଭୂସମ୍ବଳ 32,87,000 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ଏହାର ଭାରତ କ୍ରାନ୍ତୀୟ ଅବସ୍ଥିତି। କ୍ରାନ୍ତୀୟ ଅବସ୍ଥିତି ଅର୍ଥ ଆମକୁ ଜଣା ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମକୁ ଜଣା ଇଏ ହେଉଛି ବିଷୁବରେଖା, ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ ବିଷୁବରେଖା। ବିଷୁବରେଖା ଉପରକୁ ଆମେ ଯଦି ଦେଖିବା ସାଧାରଣତଃ କର୍କଟ କ୍ରାନ୍ତି ଅଛି ଉତ୍ତର ଗୋଲାର୍ଦ୍ଧରେ। ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଅଛି। ଏ ଉତ୍ତର ଗୋଲାର୍ଦ୍ଧର କର୍କଟ କ୍ରାନ୍ତି ପାଖରେ ସାଧାରଣତଃ ଭାରତ ଅବସ୍ଥିତ। ତେଣୁ କ୍ରାନ୍ତୀୟ ଅବସ୍ଥିତି। ଦ୍ୱିତୀୟ କଥା ହେଉଛି ଯୋଉ ମୌସୁମୀ ଜଳବାୟୁ ଉପରେ ଭାରତର ଭୂମି ନିର୍ଭର କରୁଛି। ମୌସୁମୀ ଜଳବାୟୁ ଭାରତର ଦକ୍ଷିଣ ପଶ୍ଚିମ ଦିଗରୁ ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ବାୟୁ ପ୍ରବାହିତ ହୁଏ, ତାକୁ ମୌସୁମୀ ବାୟୁ କୁହାଯାଏ। ଏହି ମୌସୁମୀ ବାୟୁ ପ୍ରବାହ ଉପରେ ଭାରତର ଭୂସମ୍ବଳକୁ ଆମେ ମୁଖ୍ୟତଃ ଚାଷବାସ କାର୍ଯ୍ୟକ୍ରମ ପାଇଁ ବ୍ୟବହାର